ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ପବିତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଏକ ସୁନ୍ଦର ନୂଆ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି କାର୍ଯ୍ୟକ୍ରମରେ ଆପଣମାନେ ଏକ ନୀତିଦିନ ଜାଣିବା କଥା, ଏଇ ଜାଣିବା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବହୁତ କିଛି ଅନୁଭବ କରିପାରିବେ, ବହୁତ କିଛି ଶିକ୍ଷା ବି। ଆମ ପିଢ଼ି ପିଢ଼ି ଧରି ଏ ଶିକ୍ଷା ବଞ୍ଚିକି ରହିବା ଆବଶ୍ୟକ ଅଛି, କାରଣ ପ୍ରତ୍ୟେକ ଜିନିଷ ଆଜିକାଲି ସବୁଗୁଡ଼ିକ ଲୋପ ପାଇବ ଗଲାଣି, ଯାହାକି ଯୁଗ ମଡ଼ର୍ଣ୍ଣ ହେଇଗଲାଣି। ପ୍ରତ୍ୟେକ ଜିନିଷ ଆମେ ଭୁଲି ଭୁଲି ଯାଉଛନ୍ତି, କିନ୍ତୁ ଆମ ପିଢ଼ି ପିଢ଼ି ଧରି ଯେଉଁ କାର୍ଯ୍ୟକ୍ରମ କରି କରି ଆସୁଥିଲେ, ଆମେ ସେଥିରୁ ଲାଭ ପାଉଥିଲେ, ରୋଗରୁ ବଞ୍ଚିତ ହେଉଥିଲେ, ସବୁ ପ୍ରକାର ଆମକୁ ସୁରକ୍ଷା ମିଳୁଥିଲା। କିନ୍ତୁ ଆଜି ସେଇ ସନାତନ ଧର୍ମର କଥା କହିବି। ଏଇ ସନାତନ ଧର୍ମରେ ଆମେ ସମସ୍ତେ ବାନ୍ଧି ହୋଇ ରହିଛନ୍ତି। ଏ ସାରା ଜଗତର ଲୋକେ ସମସ୍ତେ ଜାଣିବା ଆବଶ୍ୟକ ଅଛି। ସମସ୍ତେ ବି ଜାଣିଛନ୍ତି, କିଏ ବି ହେ ଜ୍ଞାନ କରିପାରନ୍ତି, କରୁଛନ୍ତି। କିନ୍ତୁ ମୋ କହିବା କଥା ଯେ ଆମର ପିଲାମାନେ ନିତ୍ୟାନ୍ତ ଭାବରେ ଜାଣିବା ଆବଶ୍ୟକ ଅଛି। କାହିଁକି ଜାଣିବା ଆବଶ୍ୟକ ଅଛି ନା, ଏଇ ଯେଉଁ ଜିନିଷ ଜାଣିଲେ ଆଜି ଆମ ଦୁନିଆରେ ଯେଉଁ ବଡ଼ ବଡ଼ ରୋଗ ଆସି ପହଞ୍ଚି ଯାଇଛି, ଭୟଙ୍କର ରୋଗ, ଯେଉଁ ରୋଗର ପ୍ରାଦୁର୍ଭାବ ଦେଖିବାକୁ ମିଳୁନଥିଲା, ସେ ରୋଗ ଆଜି ବିଶାଳକାୟ ରୂପ ନେଇକି ଧାରଣ କରୁଛି। ଅଚାନକ ଅକାଳ ମୃତ୍ୟୁବରଣ କରିବାକୁ ପଡ଼ୁଛି ଏ ଜୀବଜନ୍ତୁ ଠାରୁ ମାନବ ପର୍ଯ୍ୟନ୍ତ। କିନ୍ତୁ ଆପଣମାନେ ଏଇ ଛୋଟିଆ ଛୋଟିଆ କଥାକୁ ଯଦି ଆମେ ମାନିବା, ନିଶ୍ଚିତ ଭାବରେ ଆମର କିଛି ନାହିଁ କିଛି ଲାଭ ହେବ। ପ୍ରତ୍ୟେକ ଜିନିଷର କିମ୍ବଦନ୍ତୀରେ ବା ନିଦାନରେ ବା ପ୍ରତ୍ୟେକ ଜିନିଷରେ ଲେଖାଯାଇଛି ମାନେ ତାର କିଛି କରାମତି ଶକ୍ତି ନିଶ୍ଚିତ ଭାବରେ ଅଛି। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାର କଥା ହେଲା, ଆପଣମାନେ ମନେ ରଖନ୍ତୁ, ଆମେ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ମଧ୍ୟାହ୍ନ ସମୟରେ ହେଉ ବା ସକାଳ ସମୟରେ ହେଉ, ଆମେ ତୈଳମର୍ଦ୍ଦନ କରିଥାନ୍ତି ବା ସ୍ନାନ କରିବା ପୂର୍ବରୁ ଆମେ ତୈଳମର୍ଦ୍ଦନ ମଧ୍ୟ କରିଥାନ୍ତି। ଏହି ତୈଳମର୍ଦ୍ଦନ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କିଛି କଥା କହିବି, ଯିଏକି ନୀତିଦିନ ଜାଣିବା କଥା। ଇଏ ପବିତ୍ର କଥା ଆପଣମାନେ ଜାଣିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ପିଲା ଛୁଆ ସମସ୍ତ ଜାଣିବା ଆବଶ୍ୟକ ଅଛି। ପିଢ଼ି ପିଢ଼ି ଧରି ଯେଉଁ ଜିନିଷ ଧ୍ୱଂସ ହେଇଯାଉଛି, ତାହା ପୁଣି ମାନେ ବଞ୍ଚି ରହିବା ଆବଶ୍ୟକ ଅଛି। କହିବାର କଥା ହେଲା, ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି, ସର୍ଟ ମାଧ୍ୟମରେ କହିଦେଉଛି ଯେ ରବିବାର ଯଦି ଆମେ ତୈଳମର୍ଦ୍ଦନ କରୁଛନ୍ତି, ଏ ଦେହ ଭିତରେ ଯେଉଁ ଆମେ ଯଦି ଦେହରେ ତୈଳ ଲଗାଉଛନ୍ତି, ତାହେଲେ ଆମର କ'ଣ ହେବ ନା ରବିବାର ତୈଳମର୍ଦ୍ଦନ କଲେ ୟା ଚାପ ବୃଦ୍ଧି ହେଇଥାଏ। ଆଉ ଯଦି ଆମେ ସୋମବାର ତୈଳମର୍ଦ୍ଦନ କରିବା, କ'ଣ ହେଇଥାଏ ନା ସୌନ୍ଦର୍ଯ୍ୟ ବୃଦ୍ଧି ହେଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଯେଉଁମାନେ ପିଲାମାନଙ୍କୁ ସୌନ୍ଦର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଅଭ୍ୟାସରେ ପରିଣତ କରି ସୋମବାର, ପ୍ରତି ସୋମବାର ତୈଳମର୍ଦ୍ଦନ କଲେ ଦେହ ସୌନ୍ଦର୍ଯ୍ୟ ରହିବ, ରୋଗ ମଧ୍ୟ ଏତେ ଆକ୍ରମଣ କରିପାରିବ ନାହିଁ। ଯଦି ଆମେ ମଙ୍ଗଳବାର ତୈଳମର୍ଦ୍ଦନ କରିବା, ମନେ ରଖନ୍ତୁ, ମଙ୍ଗଳବାରରେ ତୈଳମର୍ଦ୍ଦନ କଲେ କ'ଣ ହେଇଥାଏ ନା ମୃତ୍ୟୁ ଯୋଗ ହୋଇଥାଏ। ଆମେ ତ ଜାଣିନାହାନ୍ତି, ଆମେ ତ ମୂଢ଼ ମୂର୍ଖ ଅଜ୍ଞାନ କହିଲେ ଚଳେ। ଆମେ ଯୁଆଡ଼ୁ ଆସିଲେ ଗାଧୋଇବାକୁ ଯିବା ବା ସ୍ନାନ କରିବାକୁ ଯିବା, ଆମେ ହଠାତ୍ କ'ଣ କଲେ, ତୈଳ ବାର ତୀର୍ଥ କିଛି ଅନୁଭବ କଲେନି, ତୈଳ ଦେହରେ ଲଗେଇ ଆମେ ଯାଇକି ସ୍ନାନ କଲେ। ଆଜି ମଣିଷ କ'ଣ ହେଉଛି? 60 ପୁରୁଣି ମଣିଷ ଶେଷ ହେଇଯାଉଛି। ମଣିଷ ଦୁନିଆ ଭୟଙ୍କର ରୋଗରେ ପୀଡ଼ିତ ହେଉଛି, ବିଭିନ୍ନ ପ୍ରକାର ରୋଗର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲୁଛି। କାହିଁକି? ମାନବ ସମାଜ ବହୁତ ଜ୍ଞାନୀ ଗୁଣୀ ପଣ୍ଡିତ ଆଉ ମାନେ ଦୁର୍ଲଭ ଜୀବନ ସମାଜ ଇଏ। କିନ୍ତୁ ସବୁ ପରେ ବି ଏ ମଣିଷ ହେ ଜ୍ଞାନ କାରଣରୁ ଆଜି ଏଇ ଅବସ୍ଥା ଭୋଗିବାକୁ ସମାଜରେ ପଡ଼ୁଛି। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ମୋର ଗୁରୁଜନମାନେ, ମୋର ଭାଇ ଭଉଣୀମାନେ, ମୋର ସାଙ୍ଗସାଥିମାନେ, ଏ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆପଣ ଯଦି ମଙ୍ଗଳବାର ତୈଳମର୍ଦ୍ଦନ କରୁଛନ୍ତି, ତାହେଲେ ମୃତ୍ୟୁ ଯୋଗ ହୋଇଥାଏ, ଦେହରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ, ଥଣ୍ଡା ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରାଦୁର୍ଭାବ ରୋଗରୁ ସୃଷ୍ଟି ହୋଇଥାଏ, ଯାହାର କାରଣ ମୃତ୍ୟୁ ଯୋଗ ହୋଇଥାଏ। ତେଣୁ ଅଭ୍ୟାସରେ ପରିଣତ ଆକୁ ନ କରିବା ଉଚିତ ଅଛି। ଆଉ ଯଦି ବୁଧବାର ତୈଳମର୍ଦ୍ଦନ କରୁଛନ୍ତି, ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ବୁଧବାର ଅଭ୍ୟାସରେ ପରିଣତ କରୁଛନ୍ତି ତୈଳମର୍ଦ୍ଦନ ଦେହରେ, ତାହେଲେ ନିଶ୍ଚିତ ଭାବରେ କ'ଣ ହେବ ନା ଧନ ବୃଦ୍ଧି ହେଇଥାଏ। ଯଦି ବୁଧବାର ଆପଣମାନେ ତୈଳମର୍ଦ୍ଦନ କରୁଛନ୍ତି, ଧନ ନିଶ୍ଚିତ ଭାବରେ ବୃଦ୍ଧି ହେଇଥାଏ। ଆଉ ମୋର ଯେଉଁମାନେ ଦାରିଦ୍ରତା ଭିତରେ ଆମେ ସମୟ କାହିଁକି କାଟୁଛନ୍ତି? ଆମେ ତ ବାର ତୀର୍ଥ ମାନେ କିଛି ଜାଣୁନାହାନ୍ତି, ତିଥି ନକ୍ଷତ୍ର କିଛି ଅନୁଭବ କରୁନାହାନ୍ତି। ହୁମସ୍କିଲେ ଆମେ ବିଭିନ୍ନ ପ୍ରକାର କରୁଛନ୍ତି। ଏ ଛୋଟିଆ ଛୋଟିଆ କଥାକୁ ମାନନ୍ତୁ। ମାନିଲେ ପିଢ଼ି ପିଢ଼ି କଥା ବଞ୍ଚି ରହିବ। ଆମ ପିଲା ଛୁଆମାନେ ମଧ୍ୟ ଭଲରେ ରହିବେ, ଆମେ ମଧ୍ୟ ଭଲରେ ରହିବା। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ବୁଧବାର ତୈଳମର୍ଦ୍ଦନ କରୁଛନ୍ତି, ତାହେଲେ ଧନ ପ୍ରାପ୍ତି ଯୋଗ ନିଶ୍ଚିତ ଭାବରେ ହେଇଥାଏ। ଆଉ ଯଦି ଗୁରୁବାର ତୈଳମର୍ଦ୍ଦନ କରୁଛନ୍ତି, ତାହେଲେ ପ୍ରତ୍ୟେକ କାର୍ଯ୍ୟ, ଯେଉଁ କାର୍ଯ୍ୟରେ ଆପଣ ହାତ ଦିଅନ୍ତୁ ନା କାହିଁକି, ସେ କାର୍ଯ୍ୟ ହାନି ହେଇଥାଏ, ସେ କାର୍ଯ୍ୟରେ ବିଘ୍ନ ଘଟିଥାଏ, ସେ କାର୍ଯ୍ୟ କେବେ ପୂର୍ଣ୍ଣାଙ୍ଗ ହୋଇନଥାଏ। ତେଣୁ ଯଦି ଶୁକ୍ରବାର ଦିନ ତୈଳମର୍ଦ୍ଦନ କରିବା, ତାହେଲେ ଦୁଃଖ ବୃଦ୍ଧି ହେଇଥାଏ। ଆମ ଜୀବନ କାଳ ଭିତରେ ଅନେକ ଦୁଃଖ ଆମକୁ ଭୋଗ କରିବାକୁ ପଡ଼ିଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତୁ, କେତେକ ମାନେ ସମସ୍ୟା ଅଛି, ସେ ସମସ୍ୟାକୁ ଆପଣ ଅଙ୍ଗେ ଲିଭେଇଲେ ତାପରେ ଜାଣିବେ ସିନା। ଆପଣ ଏଇ ଛୋଟିଆ ଛୋଟିଆ କଥାକୁ ଟିପ୍ସ ଲେଖିକି ରଖନ୍ତୁ। ଏଇ କଥାକୁ ଲେଖିକି ରଖିଲେ ନିଶ୍ଚିତ ଭାବରେ ମଙ୍ଗଳ ହେବ। ତେଣୁ ଆଉ ଯଦି ଶନିବାର ଦିନ ଆମେ ତୈଳମର୍ଦ୍ଦନ କରିବା, ତାହେଲେ ସୁଖପ୍ରାପ୍ତ ହୋଇଥାଏ। ଆପଣମାନେ ଶନିବାର ଦିନ ତୈଳମର୍ଦ୍ଦନ କରନ୍ତୁ, ସୁଖପ୍ରାପ୍ତ ଯୋଗ ହେବ। ଆଉ ଯଦି ଏ ତ ତୈଳମର୍ଦ୍ଦନ ବିଷୟରେ ମୁଁ କହିଲି। ମୋର ପ୍ରିୟ ସାଙ୍ଗସାଥିମାନେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ବିଭିନ୍ନ ନୀତିଦିନ ଜାଣିବା କଥା ଜାଣୁଛନ୍ତି। ଏଇ ଜାଣିବା କଥାକୁ ଆପଣମାନେ ଅନୁଭବ କରିବେ ଏବଂ ଆଉ କିଛି ତା ଭିତରେ ମୁଁ ଅନ୍ୟାନ୍ୟ କଥା ମଧ୍ୟ ଦିପଦ କହିଦେଉଛି। ଆଉ ଯଦି ଧଳା ପାରା ପୋଷୁଛନ୍ତି ଘରେ, ଲକ୍ଷ୍ମୀ ସେ ଜାଗାରେ ରହନ୍ତି, ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଗୃହର ସମ୍ମୁଖ ଦ୍ୱାରରେ ଯଦି ଜୋତା ରଖାଯାଉଛି, ସର୍ବଦା ଗୃହକୁ ଅଶୁଭ ଫଳ ମିଳିଥାଏ, ବ୍ୟୟ ବଢ଼ିଥାଏ, ଅଶାନ୍ତି ଦେଖା ଦେଇଥାଏ। ମୋର ମାଧବ ପବିତ୍ର ବାଣୀ ଦେଖୁଥିବା ସମସ୍ତ ଭାଇ ଭଉଣୀମାନେ କେବେ ବି ଦୁଆର ମୁହଁରେ ଜୋତା ରଖନ୍ତୁ ନାହିଁ। ଦୁଆର ମୁହଁରେ ଜୋତା ରଖିଲେ ଅପବ୍ୟୟ ସୃଷ୍ଟି ହେଇଥାଏ, ଅଭାବ ଲାଗି ରହିଥାଏ, ଯେତେ ଅର୍ଜନ କଲେ ସେଗୁଡ଼ାକ ଚାଲି ଯାଇଥାଏ, ଋଣ ବଢ଼ି ଯାଇଥାଏ। ତେଣୁ ହେ ମୋର ମା ମାନେ, ହେ ମୋର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣ ଟିକେ ପରିବର୍ତ୍ତନ ଆପଣଙ୍କର ଅଭ୍ୟାସକୁ କରନ୍ତୁ। ତେଣୁ ମୁଁ ଯଦି କହିବି, କୂଳ ବୋହୂ ଗୋଟିଏ ଦିନରେ ଯଦି ଶ୍ୱଶୁର ଘର ଓ ପିତାଙ୍କ ଗୃହରେ ଭୋଜନ କରେ, ତାହେଲେ ସେ ଅଭାଗିନୀ ହେଇଥାଏ। ମୋର ପ୍ରିୟ ମା ମାନେ, ଭଉଣୀମାନେ, ଯେତେବେଳେ ଆପଣ ଆପଣଙ୍କର ବାପ ଘରୁ ବିଦା ହେଇକି ଆସୁଛନ୍ତି, ଯାଇଛନ୍ତି ବୁଲିବା ପାଇଁ ଆସୁଛନ୍ତି, ଆଉ ସେଇଦିନ ଶ୍ୱଶୁର ଘରେ ମଧ୍ୟ ଆସିକି ପହଞ୍ଚିଲେ, ପହଞ୍ଚି ସାରିଲା ପରେ ଗୋଟିଏ ଦିନରେ ପିତ୍ରାଳୟରେ ବା ଶ୍ୱଶୁର ଘରେ ଉଭୟ ଜାଗାରେ କ'ଣ କରାଯାଏ ନା ଭୋଜନ କରାଯାଏ ନାହିଁ। ଏ ଭୋଜନ କଲେ କ'ଣ ହେବ ନା ଅଭାଗିନୀର ଯୋଗ ମିଳିଥାଏ। ସେ ସ୍ତ୍ରୀକୁ ବା ସେ ଭଉଣୀକୁ ଅଭାଗିନୀର ମାନେ ଯୋଗ ପ୍ରାପ୍ତ ହୋଇଥାଏ। ତେଣୁ ଗୋଟିଏ ଦିନରେ ବାପାଙ୍କ ଘରେ ବା ଶ୍ୱଶୁରାଳୟରେ ଭୋଜନ କରାଯାଏ ନାହିଁ। କୂଳବୋହୂ, ଆପଣମାନେ ଏ କଥାକୁ ଜାଣିବା ଆବଶ୍ୟକ ଅଛି। ସ୍ୱାମୀଙ୍କୁ କୁମନ୍ତ୍ରଣା ଦେଉଥିବା ନାରୀ ଅଲକ୍ଷଣୀ ବୋଲିକି ଶାସ୍ତ୍ରରେ କୁହାଯାଇଛି। ସ୍ୱାମୀ ବ୍ୟତୀତ ପରପୁରୁଷରେ ରତ ନାରୀ କୁଳଟା ବୋଲି ଶାସ୍ତ୍ରରେ କୁହାଯାଇଛି। ପରିବାରରେ ସମସ୍ତଙ୍କୁ ସମନେତ୍ରରେ ଦେଖୁଥିବା ନାରୀ କୂଳର ଲକ୍ଷ୍ମୀ ବୋଲି କୁହାଯାଇଛି। ତେଣୁ ମୋର ପ୍ରିୟ ସାଙ୍ଗସାଥିମାନେ, ତେଣୁ ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଏଇ ଛୋଟିଆ କଥାକୁ ମାନିବେ ଏବଂ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ମନେ ରଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଗାଧେଇବା ଏବଂ ଅନ୍ୟାନ୍ୟ କେତୋଟି କଥା ଆପଣମାନେ ଜାଣିଲେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ତୈଳମର୍ଦ୍ଦନର କଥା ଜାଣିଲେ। ଏବେ ଆମେ ଆଉ କେତେଟା ନୀତିଦିନ ଜାଣିବା କଥା ଆମ ପକ୍ଷରେ ସମ୍ଭବ, ଯାହାକି ଆମେ ଜାଣିବା ଦରକାର ଏବଂ ଜାଣିଲେ ଆମେ ଅନେକ ସୁରକ୍ଷାରୁ ମଧ୍ୟ ସୁରକ୍ଷା ପାଇପାରିବା। ମୋର ପ୍ରିୟ ମାଧବ ପବିତ୍ର ବାଣୀ ଦେଖୁଥିବା ସମସ୍ତ ଭାଇ ଭଉଣୀମାନେ ମନେ ରଖନ୍ତୁ, ପଖାଳ ଖାଇଲା ବେଳେ ଏ ମାଧବ ପବିତ୍ର ବାଣୀ ପବିତ୍ର ବଚନ ନୀତିଦିନ ଜାଣିବା କଥା ଯେ ପଖାଳ ଖାଇଲା ବେଳେ କେବେ ବି ପାଣି ପିଇବେ ନାହିଁ। ପାଣିର ଅଭ୍ୟାସ କଲେ କାଳକ୍ରମଶଃ ଧୀରେ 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 ତାହା ଭୟଙ୍କର ଦିଗକୁ ଆପଣଙ୍କ ଶରୀରକୁ ଆକ୍ରମଣ କରିଥାଏ, ଯେଉଁ ରୋଗ ହୋଇଥାଏ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ କେବେ ପଖାଳ ଖାଇବେ ଯଦି ପାଣି ପିଇବେ ନାହିଁ। ଝାଳ ବହୁଥିବା ସମୟରେ ସ୍ନାନ କେବେ କରିବେ ନାହିଁ। ମନେ ରଖନ୍ତୁ, କୁଆଡ଼ୁ ବୁଲି ବୁଲି ଆସିଲେ କିମ୍ବା ବିଲ ବାଡ଼ିରୁ ଆସିଲେ କିମ୍ବା କୌଣସି ସ୍ଥାନରୁ କର୍ମରୁ ଆସିଲେ, ହଠାତ୍ ତରବରିଆ ହେଇକି ଆମେ ଗାଧେଇ ପଡ଼ିବା, ସ୍ନାନ କରିବା, କେବେ ସେ ଭୁଲ କରିବେ ନାହିଁ। ଝାଳ ଦେହରୁ ମରିଗଲା ପରେ ତାପରେ ଆପଣମାନେ ସ୍ନାନ କରିବା ଆବଶ୍ୟକ ଅଛି। ଦାନ୍ତରେ କେବେ ନଖ ଛିଡ଼େଇବେ ନାହିଁ। ମନେ ରଖନ୍ତୁ, ଏ ସାଧାରଣ କଥା ନୁହଁ। ଏ ମାଧବ ପବିତ୍ର ବାଣୀର ନୀତିଦିନ ଜାଣିବା କଥା, ଏ ରହସ୍ୟପୂର୍ଣ୍ଣ କଥା ଅଛି।
ଦାନ୍ତରେ କେବେ ନଖ ଛିଡ଼େଇବେ ନାହିଁ। ଶୋଇଥିବା ଲୋକକୁ ଉଠାଇବ ନାହିଁ। ରାତ୍ର କାଳରେ ଲୁଗା ସିଲେଇ କେବେ କରିବ ନାହିଁ। ମୋର ମା ମାନେ, ଆପଣମାନେ ଜାଣିବା କଥା, ରାତ୍ର କାଳରେ କେବେ ବି ଲୁଗା ସିଲେଇ କରିବ ନାହିଁ। ପୂଜା ପର୍ବରେ ଉପବାସ ରହିଲେ ତା ଶରୀର ହିତକର ହୋଇଥାଏ। ଆପଣମାନେ ଗୃହର ଶ୍ରେଣୀ ତଳେ, ମନେ କରନ୍ତୁ ଗୃହରେ ଗୋଟେ ଯେଉଁ ଘରେ ବା କୋଠା ଘରେ ଗୋଟେ ବିମ୍ ଚାଲିଛି, ବିମ୍ ତଳେ କେବେ ଶୋଇବ ନାହିଁ। ଯଦି ମାଟି ଘର କି ଆଜବେଷ୍ଟ ଘର ହେଇଛି, ଗୃହର ଗୋଟେ ଶ୍ରେଣୀ ଚାଲିଛି, ଗୋଟେ ଆଡ଼ ଭଳିଆ ଚାଲିଛି, ତା ତଳେ କେବେ ବି ଶୋଇବ ନାହିଁ। କାରଣ ଏସବୁ ଶାସ୍ତ୍ରର ବିରୋଧୀ ଅଟେ। ଗ୍ରୀଷ୍ମ ଋତୁରେ ଅପରାହ୍ନରେ ଦୂରଯାତ୍ରା କରିବ ନାହିଁ। ମନେ ରଖନ୍ତୁ, ଗ୍ରୀଷ୍ମ ଋତୁରେ ଅପରାହ୍ନରେ ଦୂରଯାତ୍ରା କରିବ ନାହିଁ। ଏହା କାହିଁକି କରିବ ନାହିଁ? ଆର କ'ଣ କାରଣ? ମହାପୁରୁଷମାନେ ଲେଖିଛନ୍ତି ଏ କଥା, ନିଶ୍ଚିତ କିଛି କାରଣ ଅଛି ବୋଲି ଲେଖିଛନ୍ତି ନା। ତେଣୁ ଆପଣ ମାନିବା ଦରକାର। ରାତ୍ର କାଳରେ ମା ମାନେ ଶାଗ ପ୍ରିୟ ହେଇଥାନ୍ତି, ଶାଗ ଖାଇବାକୁ ଭଲ ପାଇଥାନ୍ତି, କିନ୍ତୁ ରାତ୍ର ସମୟରେ କେବେ ବି ଶାଗ ଭୋଜନ କରିବ ନାହିଁ। ଶାଗ ଭୋଜନ କଲେ ନିଶ୍ଚିତ ଭାବରେ ଅସୁବିଧା ଅଛି, ରୋଗ ଅଛି। ତେଣୁ ସବୁ କଥାର ଗଣ୍ଠି ଖୋଲି ଖୋଲିକା ଗଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ସର୍ଟ ଉପରେ ଏ ଭାଇ ଯେତିକି କହୁଛି, ଆପଣମାନେ ନୋଟ୍ କରିକି ରଖନ୍ତୁ, ନହେଲେ ମନରେ ରଖନ୍ତୁ। ମନ୍ଦିର ପାଖରେ ଘର କେବେ କରିବ ନାହିଁ। ଯଦି ମନ୍ଦିରଟିଏ ଅଛି, ମନ୍ଦିର ପାଖାପାଖି କେବେ ବି ଘର କରିବ ନାହିଁ। ଏ କଲେ ଅସୁବିଧା ଅଛି, ଯେ କି ଆମର ଶାସ୍ତ୍ର ପୁରାଣରେ ଏସବୁ ନିବୃତ୍ତ କରାଯାଇଛି। ତେଣୁ ମୋର ମା ମାନେ, ମୋର ଭାଇ ଭଉଣୀମାନେ, ମୋର ଗୁରୁଜନମାନେ, ଏ ମାଧବ ପବିତ୍ର ବାଣୀ ନିତିଦିନ ଜାଣିବା କଥାରେ ଆପଣମାନଙ୍କୁ ଯେଉଁ ପ୍ରୟାସଟି ମୋର ଇଚ୍ଛା ଥିଲା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ମୁଁ ପହଞ୍ଚିଛି। ଯାହା ତ୍ରୁଟି ମୋର ରହୁଥିବ କହିବାରେ, ତାକୁ ଆପଣ କ୍ଷମା କରିବେ ନିଜ ଭାଇ ସାଙ୍ଗସାଥି ଭାବି। ଏବଂ ଆପଣମାନେ ଯଦି ଆଉ କିଛି ନୂତନ ଶୈଳତାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଅନେକ ପ୍ରକାର ଭିଡ଼ିଓ ଅଛି, ଅନେକ ପ୍ରକାର ମୁଁ ରଖିଛି ଆଇତି କରିକି। ସବୁ ପ୍ରକାର ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ଛାଡ଼ିବି। ଗୋଟିଏ ଗୋଟିଏ ଭିଡ଼ିଓକୁ କେବେ ହେଲେ ମିସ୍ କରିବେ ନାହିଁ, କାରଣ କାହାର ଘର ଉଜୁଡ଼ା ଘର ସଜଡ଼ା ହେବା ପାଇଁ ଭିଡ଼ିଓ ବି ନିଶ୍ଚିତ ଥିବ। ରୋଗରୁ ମଧ୍ୟ ବଞ୍ଚିତ ହେବା ପାଇଁ, ପିଲା ଛୁଆ ଜନ୍ମର କିଛି କିମ୍ବା ମୃତ୍ୟୁ ବ୍ୟକ୍ତିର ବିଭିନ୍ନ ପ୍ରକାର କଥା ଅଛି, ସେ କଥା କହିହେବ ନାହିଁ। ତେଣୁ ମୋର ସାଙ୍ଗସାଥିମାନେ, ଆପଣମାନଙ୍କ ପାଖରେ ଏତିକି ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆପଣମାନେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଦେଖୁଛନ୍ତି। ନିଶ୍ଚିତ ଭାବରେ ଯଦି ଭଲ ଲାଗିଥାଏ, ମୋ କମେଣ୍ଟ ବକ୍ସରେ ଆପଣମାନେ ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖିବେ। ଯଦି କିଛି ମନର କଥା ଥାଏ, ନିଶ୍ଚିତ ଲେଖିବେ। ମୁଁ ସମୟ ଦେଖି ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚାଇବି। ରହୁଛି, ନମସ୍କାର।